ମଣିଷ କଥା କଥାରେ କହେ, ଯାହା ଭାଗ୍ୟରେ ଅଛି ସେଇଆ ହିଁ ମିଳିବ। କିନ୍ତୁ ବିଶ୍ୱାସ କର, ତମର ଛୋଟ ଗୋଟାଏ ଚେଷ୍ଟାରେ ତମ ଭାଗ୍ୟକୁ ତମେ ନିଜେ ବଦଳାଇ ଦେଇପାରିବ। କେମିତି? ଧର ଗୋଟିଏ ଟେବୁଲ ଉପରେ ଗୋଟିଏ କାଚ ଗ୍ଲାସରେ ପାଣି ଗ୍ଲାସ ଥୁଆ ହେଇଛି, ଆଉ ତମେ ଏଇଠି ନିଜେ ବସିବ ଆଉ କହିବ ଯେ ମୋ ପାଖକୁ ଆପେ ଆପେ ଗ୍ଲାସଟା ପଳେଇ ଆସନ୍ତା ଆଉ ମୁଁ ତାକୁ ପିଇ ଦିଅନ୍ତି। ସେଇଟା ତ କେବେ ହବନି ନା। ତମକୁ ସେଇ ପାଣି ଗ୍ଲାସଟା ପିଇବାକୁ ହେଲେ ତମକୁ ପ୍ରଥମେ ସେଇ ଟେବୁଲ ପାଖକୁ ଯିବାକୁ ପଡ଼ିବ। ତାପରେ ସେଇ ଟେବୁଲ ଉପରେ ଗ୍ଲାସଟା ଥିବା ପାଣି ଗ୍ଲାସଟାକୁ ଆଉ ନିଜ ହାତରେ ଉଠେଇବାକୁ ପଡ଼ିବ। ତାପରେ ଯାଇକି ତମେ ସେଇ ପାଣି ଗ୍ଲାସଟାକୁ ପିଇପାରିବ। ତେଣୁ ଭାଗ୍ୟ ଉପରେ ସବୁ କିଛି ଛାଡ଼ି ନ ଦେଇ ସବୁବେଳେ ନିଜେ ଚେଷ୍ଟା କରନ୍ତୁ ନିଜ ଭାଗ୍ୟଟାକୁ ନିଜେ ବଦଳାଇବା ପାଇଁ। ତାପରେ ଏଇ କଥାଟା ଶୁଣି ସାରିଲା ପରେ କହିବ, ସତରେ ମଣିଷ କଣ ଯାହା ଚାହେଁ ସେଇଟା ପାଏ କି? ହଁ, ଅବଶ୍ୟ। ମୁଁ କହିବି, ମନୁଷ୍ୟ ଅବଶ୍ୟ ସେଇଟା ପାଇଥାଏ ଯାହା ଉପରେ ସେ ଚେଷ୍ଟା କରିଥାଏ।